ହାଇ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରବାର ଆଗନୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଦୁଇଟା ଜିନିଷ ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି, ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି କହିକିନା। 3-4 ଦିନ ଆଗରୁ ମଗେଇଥିଲି, ବାକି ବାହାରେ ରଖା ହେଇଥିଲା ନା, ତାର କଭର୍ ଗୁଡ଼ା ଖାଲି ସାନିଟାଇଜ୍ କଲା ପରେ ଫିକି ଦେଇଥିଲି, କାହିଁକି ହେନ୍ତେ ବାହାରେ କେତେ ଜଣଙ୍କର ହାତ ଲାଗିଥିସି, ତ ସାନିଟାଇଜ୍ କଲା ପରେ ସେଟା ଫିକି ଦେଇଥିଲି। ଆଉ ଏଗୁଡ଼ାକେ 2-3 ଦିନର ଲାଗି ହେନ୍ତେ ହିଁ ଖୋଲା ଛାଡ଼ି ଦେଇଥିଲି। ତ ସେଟା ଥିଲା ଭେଜିଟେବଲ୍ ୱାଶ୍, ନିମ୍ର ଭେଜିଟେବଲ୍ ଆଉ ଫ୍ରୁଟ୍ ୱାଶ୍। ଏଇଟା ଗୋଟେ ଚପିଂ ବୋର୍ଡ଼, ଯେନ୍ଟାକି ଟପ୍ ଲେଖେ ବି ବନିଯାଉଛେ, ଏଇଥିରେ ହିଁ ଧୋଇକିନା ଆରାମସେ କାଟି ହେବା। ତ ମୋତେ ଭଲ୍ ଲାଗଲା ଏଇଟା ବୋଲେ ଏଇଟା ଗୋଟେ ମଗାଲି। ଆଉ ଏଖେନ୍ର ଟାଇମ୍ରେ ଭେଜିଟେବଲ୍ ୱାଶ୍ ତ ନିହାତି ଜରୁରୀ ଏ, ତ ହେଥିର୍ଲାଗି ସେଟା ବି ମଗାଲି, କାହିଁକି ପରିବା ପତରରେ ବହୁତ ଲୋକର ହାତ ପଡ଼ୁଛି। ପରିବା ପତର ହେଲା, ଫ୍ରୁଟ୍ସ ହେଲା, ବହୁତ ଲୋକର ହାତ ପଡ଼ୁଛି, ତାପରେ ପେଷ୍ଟିସାଇଡ଼୍ ବି ଲାଗିକିନା ରହୁଛି। ତ ତାର୍ ଲାଗି ଏଇଟା ବହୁତ ଭଲ୍ ଏ। ମାନେ ବହୁତ ରିଭ୍ୟୁ ଦେଖିଲା ପରେ ହିଁ ମୁଇଁ ଖୋଲିଲି। ତାପରେ ITCର ବୋଲେ ମୋତେ ଭଲ ଲାଗିଲା। ବାକି ଆହୁରି କମ୍ପାନୀର ବି, ନିମ୍ ଛଡ଼ା ଆହୁରି କମ୍ପାନୀର ବି ଅଛି। ତ ମୋତେ ଏଇଟା ଭଲ ଲାଗିଲା, ତ ମୁଇଁ ଏଇଟା ମଗେଇଛେ। ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଏଇଟା କେନ୍ତା ଧୋଇସନ୍ଟା ବି। ତ ଏଇନା ଦେଖୁନ୍, ମୁଇଁ 2 ଲିଟର ପାଖାପାଖି ପାନି ନେଇଯାଇଛେ, ଆଉ 1 ଲିଟରରେ କିନି ଅଧା ଢକ୍କନ ଦେବାରେ ଏଇ ଯେନ୍ ଜେଲ୍ଟା, ଯେନ୍ ଲିକ୍ୱିଡ଼ଟା ଅଛି। ତ ଏଇନେ ମୁଇଁ 2 ଢକ୍କନ ଦେଇ ଦେଇଛେ, କାହିଁକି ମୁଇଁ 2 ଲିଟର ପାଖାପାଖି ପାନି ନେଇଛେ ଏଇନେ। ଆଉ ଏଥି ବାକି ଯେନ୍ ଆମର୍ ସବଜି ଥିବା, ଏଇଟା ଦେଲା ପରେ ସବୁ ସବଜିକେ ଏଥି ଟିକେ ଟାଇମ୍ର ଲାଗି ବୁଡ଼େଇକିନା ରଖିଦେମା। ତ ଆମର ଆଜି ସବଜି ଆସିଥିଲା, ଆଉ ସବଜି ମୁଇଁ ଧୋଇକିରା ନି ରଖିଥି। ତ ଯେତ୍କି ବି ସବଜି ଆସିଛେ, ଅଧା ଅଧା କରିକିରା ମୁଇଁ ଏନ୍ତା ଧୋଇ ପକାବି। ଏଇଟା ଆପଣମାନେ ବି ମଗେଇ ପାରବେ ଆଉ ୟୁଜ୍ କରିପାରବେ। ତ ମୋତେ ଯେନ୍ଟା ଭଲ୍ ଲାଗଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ସେଟା ଆପଣଙ୍କର ମର୍ଜି। ତ ଯଦି ଆପଣମାନେ ମଗାବାର୍ ଲାଗି ଚାହିଁବେ, ତ ମୁଇଁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଏଥିରେ ଦେଖୁନ୍, ସବୁ ପରିବା ହେଲା, ସବୁ ଫ୍ରୁଟ୍ ହେଲା, ଯେନ୍ଟା ବି ଆପଣମାନେ ଧୋଇ ପାରବେ। ଯେନ୍ ଗୋଟେ ଡର ରହୁଥିଲା କି ମାନେ କିଛି ଲାଗିକିଟା ରହିଥିବା, ତାପରେ ପେଷ୍ଟିସାଇଡ଼୍ ଖାଇବାର ଡର ରହୁଛେ ସବୁବେଲେ, କେନ୍ ତ ସବୁ ଜିନିଷ୍ରେ ମେଡ଼ିସିନ୍ ପଡ଼ୁଛେ ହିଁ ପଡ଼ୁଛେ, ତ ଟିକେ ଡରଟା ତ କମ୍ ସେ କମ୍ ଯିବା। ଆଉ ଏଥି ହେନ୍ତା ଆଲକୋହଲିକ୍ କିଛି ଇଏ ନିନ କି କିଛି ଏନ୍ତା ମେଡ଼ିସିନ୍ ଇଏ ନିନ, ସବୁ ଯେନ୍ଟା ବି ଅଛି ନ୍ୟାଚୁରାଲି ଅଛି। ତ ସେଇଥିର୍ଲାଗି ମୋତେ ଭଲ୍ ଲାଗଲା। ନିମ୍ର ଗୁଣ ଅଛି ଏଥିରେ, ତ ସେଇଟା ମୋତେ ବହୁତ ଭଲ୍ ଲାଗଲା, ସେଥିର୍ଲାଗି ହିଁ ମୁଇଁ ଏଇଟା ମଗାଲି। ତ ଅଧା ଘଣ୍ଟା ଲାଗି ମୁଇଁ ଛାଡ଼ି ଦେଇଥିଲି ସବଜି ଗାକେ, ଆଉ ଅଧା ଘଣ୍ଟା ପରେ ଏଇଟା ଫେର୍ ଆଉ ଗୋଟେ ଜାଗାରେ ପାନି ଆନି ଆସିଛେ, ଆଉ ଏଇ ସବଜି ଗୁଡ଼ାକେ ସେ ପାନିରେ ଡାଲି ଦଉଛେଁ। ତ ଏଟାକେ 2-3 ଥର ଧୋଇବାର ଅଛି। 2-3 ଥର ଧୋଇଦେଲେ, ଧୋଇ ଦେଇକିନା ଆରାମସେ ରଖିପାରିବେ। ଆଉ ପଛେ ବିନା ଧୋଇ ବି ଆପଣ ଆରାମସେ କାଟିକିରା ଯେନ୍ ସେଇ ସବଜିରେ ଯେନ୍ଟା ୟୁଜ୍ କରବାର କଥା, ଯେନ୍ତାକି ଟମାଟର ହେଲା, ଆରାମସେ ୟୁଜ୍ କରିପାରିବେ ବିନା ଧୁଏ। ଆଉ ବାକି ସବଜିକେ ବିନା ଧୋଇ ବି କାଟି ପାରବେ, କାହିଁକି ଏଇନେ 2-3 ଥର ଆମେ ଧୋଇକିରା ଆରାମସେ ରଖିଦଉଛୁ। ଆଉ ତାରପରେ ଗୋଟେ ଭେଜିଟେବଲ୍ ୱାଶ୍ରେ ହିଁ ଧୋଇଛୁ। ତ ଆମର ପ୍ରଡ଼କ୍ଟ ଭଲ୍ ଇଏ ଅଛି, ଯେନ୍ଟା ବି ଅଛି ମୋତେ ଭଲ୍ ଲାଗଲା କହୁନ୍। ତ ଆପଣମାନେ ଯଦି ଚାହୁଁଛନ୍, ଟ୍ରାଏ କରି ଦେଖିବେ। ଆପଣମାନକେ ପ୍ରଡ଼କ୍ଟଟା କେନ୍ତା ଲାଗଲା ଯେ କହିବେ, ଆଉ ଯଦି ଭଲ୍ ଲାଗଲା କହିଲେ ଆପଣମାନେ ଏଇଟା ମଗେଇକିରା ଦେଖିବେ। ତ ଚାଲୁନ୍, ଆଜି ଗୋଟିଏ ରେସିପିଟା କର୍ମା। ରେସିପି ତ ହେନ୍ତା କିଛି ରନ୍ଧା ବଢ଼ାନି, ବାକି ବ୍ରତରେ ଖାଇବାର୍ ଲାଗି ଗୋଟେ ସଲାଡ଼ ଟାଇପ୍ର ଜିନିଷଟେ କର୍ମା। ତ ଏଇନା ଦେଖୁଥିବେ, କିଛିଟା ଫ୍ରୁଟ୍, କିଛିଟା ଜିନିଷ୍ ମୁଇଁ କାଟି କୁଟାକିରା ରଖିଛେଁ। ତ ଆପଣ ଚାହିଁଲେ ତାର୍ନୁ ବେଶୀ ବି ଫ୍ରୁଟ୍ ନେଇପାରବେ। ମୋର୍ ପାଖେ ଯେତ୍କି ଥିଲା, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏଇନେ ମୁଇଁ ନେଇଯାଇଛେଁ ସେଓ, କାକେର୍, ତାପରେ କେଲା, ଅଙ୍ଗୁର, ଇନେ ଚନା, ମୁଗ୍, ବାଦାମ ବତରାଲାଟା ଅଛି, ଏଇଟା ନଡ଼ିଆ ଏ, ଆଉ ଆମ୍ ଅଛି, ଗୁଡ଼ ଅଛି। ତ ମୁଇଁ ଇନେ ନଡ଼ିଆଟା କିନି ଯେନ୍ ପଇଡ଼ର ନି ଥିସି, ସେଇ ନଡ଼ିଆଟା ନେଇଛେଁ, ଯେନ୍ଟାକି ମଲାଇ କହେସନ୍, ସେଟା ନେଇଯାଇଛେଁ। ଆପଣ ଚାହିଁଲେ ଯେନ୍ ଶୁଖା ନଡ଼ିଆ, ଯେନ୍ଟାକି ନଡ଼ିଆଟା ଥିସି, ସେଇଟା ବି ନେଇପାରବେ। ତ ଏଇନା ଦେଖୁନ୍, ଚନା, ମୁଗ୍, ଯେନ୍ ବାଦାମ ମୁଇଁ ବତୁରେଇକି ରଖିଥିଲି, ସେଟାକେ ଗୋଟେ ଜାଗାରେ ଦେଇଦେଲି ନା, ତାର୍ ପରେ ସବୁ ଫ୍ରୁଟ୍ ଗୁଡ଼ାକେ ଏଥିରେ ମିକ୍ସ କରିଦେବି। ଏଥି ଯେନ୍ ବି ଫ୍ରୁଟ୍ ଆପଣମାନେ ପସନ୍ଦ କରସନ୍, ସେଇଟା ଦେଇପାରିବେ, ଯେନ୍ଟା ପସନ୍ଦ ନି କରନ୍, ସେଇଟା ନି ଦେବେ। ଏଇଟା ଆରାମସେ ଆପଣ ଏଖେନ୍ ସାବିତ୍ରୀ ବ୍ରତଟା ଆସୁଛେ, ସାବିତ୍ରୀ ବ୍ରତରେ ଖାଇପାରିବେ କି ଛୁଆମାନକେ ଏନ୍ତା ସବୁ ଫ୍ରୁଟ୍ ମିକ୍ସ କରିକିନା ଦେଇପାରବେ, ଛୁଆମାନେ ଆରାମସେ ଖାଇବେ, ବହୁତ ବଢ଼ିଆ। ଯେନ୍ ଫ୍ରୁଟ୍ଟା ନି ଖାଉଥିବେ ସେ ଫ୍ରୁଟ୍ ବି ଖାଇବେ ଏଥିରେ, କାହିଁକି ଛୋଟ ଛୋଟ କଟା ହେଇଥିବା ତ ଛୁଆମାନେ ବି ଏତେ ଧ୍ୟାନ ନି ଦିଅନ୍ତ, ଆରାମସେ ସବୁ ଫ୍ରୁଟ୍କେ ଏକା ସଙ୍ଗେ ଖାଇଦେବେ। ଆଉ ଏଥିରେ ମୁଇଁ ଟିକେ ବାକିର୍ ଗୁଡ଼ ଦେଇଦେବି। ଆପଣ ଚାହିଁଲେ ଏଇ ଜାଗାରେ ଚିନି ବି ୟୁଜ୍ କରିପାରିବେ, ବାକି ମୁଇଁ ଟିକେ ଗୁଡ଼ ଦଉଛେଁ, ବାକି ଜଷ୍ଟ ଅଧା ଲେଖେ ଗୁଡ଼। ଆଉ ଆପଣ ଚାହିଁଲେ ଏଥି ଚିନି ସେଇ ମାତ୍ରାରେ ଦେଇପାରିବେ କି ବିନା ଚିନିର ବି କି ବିନା ଗୁଡ଼ର ବି କରିପାରିବେ। ଆଉ ଗୁଡ଼ ଦେଲା ପରେ ଏଇଟାକେ ମୁଇଁ ମିଶେଇ ଦଉଛେଁ। ମୁଇଁ ହେନ୍ତେ ହିଁ ମିଶେଇ ଦଉଛେଁ, ଆପଣ ଚାହିଁଲେ ଚଟକି ଦେଇପାରିବେ। ମୋତେ କେଲାଟା ପୁରା ଚଟକି ହେଇଗଲା କହିଲେ ଭଲ୍ ନି ଲାଗେ ଖାଇବାର୍ ଲାଗି। ଆଉ ଆକ୍ଚୁଆଲି କେଲା ହିଁ ଭଲ୍ ନି ଲାଗେ, ତ ମୋତେ ଇ ଟାଇପ୍ର ଇଏ କରିକିନା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଫ୍ରୁଟ୍ ଆଇଲା କହିଲେ ଭୋଗ ଭୁଗାରେ ଚଢ଼େଇଥିବେ, ଫେର୍ ବର୍ବାଦ ହେଇଯିସି ନା, ତ ହେଇଥିର୍ ଲାଗି ମୁଇଁ ଏନ୍ତେ ହିଁ କରବାର୍ ଲାଗି ପସନ୍ଦ କର୍ସି। ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲେ ଆପଣମାନେ ବି ଆପଣଙ୍କର ଛୁଆମାନେ ଯଦି ନି ଖାଆନ୍ ତ ସେମାନକେ ବି ଇ ଲେଖେ ଖୁଆଇ ପାରବେ କି ନିଜେ ଏଖେନ୍ ସାବିତ୍ରୀ ବ୍ରତଟା ଯେନ୍ ଆସୁଛି ସେଥିରେ ବି ଖାଇପାରବେ। ତ ଏଇଟା ଯେନ୍ ମଲାଇ ବାଲା ନଡ଼ିଆ ଦେଇଥିଲି ନା ମୁଇଁ, ତ ସେଥିର୍ଲାଗି ଟିକେ ବଡ଼ ବଡ଼ ପିସ୍ ମୁଇଁ ଦେଇ ଦେଇଛେଁ। ଭଲ୍ ଲାଗ୍ସି ମଲାଇ ବାଲା ନଡ଼ିଆଟା, ଏଥିର୍ଲାଗି ବଡ଼ ବଡ଼ ପିସ୍ ମୁଇଁ ଦେଇ ଦେଇଛେଁ ଆଉ ଅଧା ଛୋଟ ଛୋଟ କାଟିଛେଁ। ତ ଆପଣ ଚାହିଁଲେ ନଡ଼ିଆଟା କୁରିକିନା ବି ଦେଇପାରବେ ଆଉ ଛୋଟ ଛୋଟ ପିସ୍ ହେନ୍ତା ଦେଇପାରବେ। ତ ଆମଟା ମୋର୍ ଟିକେ ଇଏ ଥିଲା, ପୁରା ପାଚିଲାଟା, ତ ମିକ୍ସ କଲା ବେଲେ ଟିକେ ଇଏ ହେଇଯାଇଛି। ତ କେନ୍ତା ଲାଗୁଛେ ରେସିପିଟା ଆପଣମାନେ କହିବେ। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ଲାଗି ରହିଲି, ଫିର୍ ଭେଟ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।